କଟକଠାରେ ଗତ 4 ତାରିଖରୁ ଆରମ୍ଭ ହୋଇଥିବା 72ତମ ଷ୍ଟେଟ୍ ପୋଲିସ ଆଥଲେଟିକ୍ ଚାମ୍ପିଅନସିପ୍ରେ 30 ଗୋଟି ଜିଲ୍ଲା ଯୋଗ ଦେଇଥିଲା ବେଳେ କୋରାପୁଟ ପୋଲିସ ପକ୍ଷରୁ ସଫଳତା। ଓଡ଼ିଶା ପୋଲିସ ଥାର୍ଡ ବାଟାଲିୟନର ଯୁଗେଶ କୁମାର ଦାସ ହେମେର ଥ୍ରୋରେ 46.30 ମିଟର ଥ୍ରୋ କରି ରାଜ୍ୟ ପୋଲିସର ରେକର୍ଡ କରି ପ୍ରଥମ ସ୍ଥାନ ଅକ୍ତିଆର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି 400 ମିଟର ହୁଡଲେସ୍ ରନିଂ ରେସ୍ରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରି ରୌପ୍ୟ ପଦକ ହାସଲ କରିଛନ୍ତି ରଞ୍ଜନ କହ୍ନାର ଏବଂ ପ୍ରସନ୍ନ କୁଲୁ 3000 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଅକ୍ତିଆର କରିଥିଲା ବେଳେ କେ ବାବୁଜୀ ଡିସ୍କ ଥ୍ରୋରେ ତୃତୀୟ ସ୍ଥାନ ସହ ଦୁହେଁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ସଫଳତା ପରେ କୋରାପୁଟ ପୋଲିସ ପାଇଁ ଗୌରବ ଆଣିଥିବା ଖେଳାଳିମାନଙ୍କୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।